ଓମ୍ ଶ୍ରୀ ରାଧାକୃଷ୍ଣାଭ୍ୟାଂ ନମଃ। ସଭାଇ ନମଃ। ଆଜିର ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଆମର ପୂଜ୍ୟ ଦେବଙ୍କୁ ସ୍ୱାଗତ କରୁଛି। ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ ସ୍ୱାଗତ କରୁଛି। ମଙ୍ଗଳାଚରଣ ଗାନ କରିବା ପାଇଁ ଅନ୍ୱେଷା ଆଚାର୍ଯ୍ୟଙ୍କୁ ଅନୁରୋଧ କରୁଛି।
ଶ୍ରୀତ କମଲା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଳିତ ଲଳିତ ବନ ମାଳ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ, ବସୁଦେବ ବାଳ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ମଣି ମଣ୍ଡଳ ଖଣ୍ଡନ ହେ, ଭବ ଖଣ୍ଡନ ହେ, ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ, ବସୁଦେବ ବାଳ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଧନ୍ୟବାଦ ଅନ୍ୱେଷା। ହେ ଗୁରୁଦେବ, ଆଜି ଆମକୁ ଗୀତ ଗୋବିନ୍ଦର ପଞ୍ଚମ ଭାଗ ପ୍ରଦାନ କରନ୍ତୁ। ଆମର ନିବେଦନ ସ୍ୱୀକାର କରନ୍ତୁ ମହାଭାଗ।
ମେଘୈର୍ମେଦୁରମମ୍ବରं ବନଭୁବ ଶ୍ୟାମାସ୍ତମାଳଦ୍ରୁମୈ ନକ୍तं ଭୀରୁରୟं ତ୍ୱମେବ ତଦିମं ରାଧେ ଗୃହं ପ୍ରାପୟ। ଇତ୍ଥं ନନ୍ଦନିଦେଶତଶ୍ଚଲିତୟୋ ପ୍ରତ୍ୟଧ୍ୱକୁଞ୍ଜଦ୍ରୁମम् ରାଧା ମାଧବୟୋର୍ଜୟନ୍ତି ଯମୁନା କୂଳେ ରହ କେଳୟ। ସେଇ ପରମେଶ୍ୱର ରାଧା ମାଧବଙ୍କ ଅପାର କରୁଣାରୁ ଆମେ ଭଗବାନ ଜଗନ୍ନାଥଙ୍କର ପ୍ରିୟତମ ଗ୍ରନ୍ଥ ଗୀତ ଗୋବିନ୍ଦ ଆଜି ପର୍ଯ୍ୟନ୍ତ ଧାରାବାହିକ ଭାବରେ 4 ଦିନ କାଳ ଶୁଣି ଶୁଣି ଆସୁଛେ। ଆଜି ହେଉଛି ପଞ୍ଚମ ଭାଗ ପ୍ରକାଶ କରିବାର ସମୟ। ଆପଣମାନେ ଜାଣିଛନ୍ତି ଲୀଳା, ଏହା ହେଉଛି ରହସ୍ୟ ଲୀଳା। ଏଥିରେ ଜୀବାତ୍ମା ପରମାତ୍ମାଙ୍କର ମିଳନ କୀର୍ତ୍ତିତ ହେଇଛି। ରାଧାଙ୍କର ସହିତ ଶ୍ରୀକୃଷ୍ଣଙ୍କର ମିଳନ ଦୈହିକ ମିଳନ ନୁହେଁ, ତାହା ହେଉଛି ଆତ୍ମିକ ମିଳନ, ଆତ୍ମାର ପରମାତ୍ମାଙ୍କ ସହିତ ଯେଉଁ ସଂଯୋଗ। କାରଣ ଏ ଆତ୍ମା ବୋଲି ଯେଉଁ ପଦାର୍ଥ, ସେଟା କିଭଳି ଜିନିଷ? ତାହା ହେଉଛି ଦେହେନ୍ଦ୍ରିୟ ମନୋବୁଦ୍ଧି ପ୍ରକୃତିଭ୍ୟୋ ବିଲକ୍ଷଣ। ଦେହ, ଇନ୍ଦ୍ରିୟ, ମନ, ବୁଦ୍ଧି, ପ୍ରକୃତି, ଏହାଠାରୁ ବିଲକ୍ଷଣ ଭିନ୍ନ ହେଉଛନ୍ତି ଆତ୍ମା। ଏବଂ ସେଇଭଳି ତଦୁର୍ଦ୍ଧ୍ୱରେ ରହିଲେ ପରମାତ୍ମା।
ଏଇ ଆତ୍ମାର ପରମାତ୍ମାଙ୍କର ମିଳନ, ଯାହାକି ଦିବ୍ୟ ମିଳନ କଥା ଗୋସ୍ୱାମୀ ଜୟଦେବ ଗୀତ ଗୋବିନ୍ଦରେ କହିଛନ୍ତି। କାରଣ ଗୀତ ଗୋବିନ୍ଦରେ ଯେଉଁ ଶ୍ରୀକୃଷ୍ଣ, ସିଏ କିଏ? ସିଏ ହଉଛନ୍ତି ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ। କୃଷ୍ଣ ପୂର୍ଣ୍ଣ ବ୍ରହ୍ମ। ଏକଥା ଆମେ କେମିତି ଜାଣିବା ନା ଶ୍ରୀମଦ୍ ଭାଗବତରେ ଯାହା ଭଗବାନଙ୍କ କୃଷ୍ଣଙ୍କର ଚରିତ ପ୍ରଖ୍ୟାପନର ସମ୍ପୂର୍ଣ୍ଣ ପ୍ରାମାଣିକ ଗ୍ରନ୍ଥ ଶ୍ରୀମଦ୍ ଭାଗବତ। ଯେଉଁ ଶ୍ରୀମଦ୍ ଭାଗବତରେ ବ୍ୟାସଦେବ କୃଷ୍ଣଙ୍କୁ ସାଧାରଣ ମାନବ ରୂପରେ ଚିତ୍ରଣ କରିନାହାନ୍ତି, ପରମ ବ୍ରହ୍ମ ରୂପରେ ସ୍ଥାପନ କରିଛନ୍ତି। ଏବଂ ଏକଥା ଆମେ ସେଇ ଶ୍ରୀମଦ୍ ଭାଗବତର ବ୍ରହ୍ମ ସ୍ତୁତିରୁ ଜାଣୁ। ବ୍ରହ୍ମା କହୁଛନ୍ତି, ହେ ଗୋପାଳଗଣ, ତୁମେ ଜାଣ, ଅହୋ ଭାଗ୍ୟମ ଅହୋ ଭାଗ୍ୟମ ନନ୍ଦ ଗୋପ ବ୍ରଜୌକସାମ, ଅହୋ ଭାଗ୍ୟମ ଅହୋ ଭାଗ୍ୟମ ନନ୍ଦ ଗୋପ ବ୍ରଜୌକସାମ ଜନ୍ମିତ୍ରମ ପରମାନନ୍ଦମ ପୂର୍ଣ୍ଣମ ବ୍ରହ୍ମ ସନାତନମ। ପୂର୍ଣ୍ଣ ସନାତନ ବ୍ରହ୍ମ ଯାହାଙ୍କର ମିତ୍ର ହେଇକିରି ଖେଳିଥିଲେ। ତେଣୁ ଶ୍ରୀକୃଷ୍ଣଙ୍କର ବିଷୟରେ ନାରଦ ମଧ୍ୟ କହିଛନ୍ତି, ଯୋୟଂ ନୃଲୋକେ ବତ ଭୂରି ଭାଗା ଲୋକಂ ପୁନାନାମୁନୟୋଭିଯନ୍ତି ଯେସାଂ ଗୃହାନା ବସତୀତି ସାକ୍ଷାତ ଗୂଢ଼ಂ ପରମ ବ୍ରହ୍ମ ମନୁଷ୍ୟ ଲିଙ୍ଗମ। ଗୂଢ଼ಂ ପରମ ବ୍ରହ୍ମ, ଗୋପନୀୟ ପରମ ବ୍ରହ୍ମ, ସେ ମନୁଷ୍ୟ ଚିହ୍ନରେ ଜନ୍ମ ନେଇଛନ୍ତି। ଗୂଢ଼ಂ ପରମ ବ୍ରହ୍ମ ମନୁଷ୍ୟ ଲିଙ୍ଗମ। ସେଇଭଳି ସେଇ ବ୍ରହ୍ମା କୃଷ୍ଣଙ୍କୁ ପରମାତ୍ମା ରୂପେ ସ୍ତୁତି କରିଛନ୍ତି। କୁହାଯାଇଛି, ନାରାୟଣସ୍ତ୍ୱଂ ନହି ସର୍ବଦେହିନା ମାତ୍ୱାସ୍ୟଧୀଶାଖିଳ ଲୋକ ସାକ୍ଷୀ। ସବୁ ଦେହୀଙ୍କର ଯୋଉ ଆତ୍ମା ଅଖିଳ ଲୋକ ସାକ୍ଷୀ, ସେଇ ତୁମେ କୃଷ୍ଣ ହେଇକିରି ଆସିଛ ପ୍ରଭୁ। ଏବଂ ଗୋପୀଗଣ ମଧ୍ୟ ସେଇ କଥା କହିଛନ୍ତି, ନ ଖଳୁ ଗୋପିକା ନନ୍ଦନୋ ଭବା ନଖିଳ ଦେହିନା ମନ୍ତରାତ୍ମ ଦୃକ୍। ନ ଖଳୁ ଗୋପିକା ନନ୍ଦନୋ ଭବାନ, ଆପଣ ଗୋପିକା ମାନଙ୍କର ଆନନ୍ଦଦାୟକ କେବଳ ନୁହନ୍ତି, ଅଖିଳ ଦେହିନା ମନ୍ତରାତ୍ମ ଦୃକ୍, ଅଖିଳ ଦେହୀଙ୍କର ଅନ୍ତରାତ୍ମା ର ଯେ ଦୃକ୍ ଦ୍ରଷ୍ଟା ଅର୍ଥାତ୍ ଆତ୍ମା, ସେଇ ଆତ୍ମା ଶ୍ରୀକୃଷ୍ଣ ରୂପରେ ଯେହେତୁ ଆସିଛନ୍ତି, ତାଙ୍କର ସେ ଦିବ୍ୟ ପୁରୁଷ, ତାଙ୍କର ଲୀଳା ଦିବ୍ୟ ଲୀଳା, ଜୀବାତ୍ମା ସ୍ୱରୂପ ରାଧାରାଣୀଙ୍କୁ ଉପସ୍ଥାପନ କରିଛନ୍ତି ଗୋସ୍ୱାମୀ ଜୟଦେବ। ଆଉ କହୁଛନ୍ତି, କଣ କରୁଛନ୍ତି ବର୍ତ୍ତମାନ ରାଧାରାଣୀ? ନା, ରାଧାରାଣୀ ବର୍ତ୍ତମାନ ଖୋଜୁଛନ୍ତି। କାହାକୁ ଖୋଜୁଛନ୍ତି? ବସନ୍ତେ ବାସନ୍ତୀ କୁସୁମ ସୁକୁମାରୀ ରବୟବୀ। ଗୀତ ଗୋବିନ୍ଦର ପ୍ରଥମ ସର୍ଗର ସପ୍ତମ ଶ୍ଲୋକ। ବସନ୍ତ କାଳ ହେଇଛି, କୁସୁମ ବେଷ୍ଟିତା ହେଇଛନ୍ତି ରାଧା, ବସନ୍ତ କାଳର ଫୁଲ ଗୁଡ଼ିକୁ ଦେହରେ ଲଗେଇଛନ୍ତି। ବସନ୍ତେ ବାସନ୍ତୀ କୁସୁମ ସୁକୁମାରୀ ରବୟବୀ ଭ୍ରମନ୍ତି କାନ୍ତାରେ ବହୁବିହିତ କୃଷ୍ଣାନୁସରଣା। କାନ୍ତାରରେ ଘୋର ଅରଣ୍ୟ ଭିତରେ କୃଷ୍ଣଙ୍କ ଅନୁସରଣ କରି ଖୋଜୁଛନ୍ତି, ଯେଭଳି ଜୀବାତ୍ମା ବ୍ୟାକୁଳ ହେଇ ପରମାତ୍ମାଙ୍କୁ ଖୋଜେ। ଅମନ୍ଦಂ କନ୍ଦର୍ପ ଜ୍ୱର ଜନିତ ଚିନ୍ତା କୁଳତୟା ବଳଦ ବାଧାଂ ରାଧାಂ ସରସମିଦମୁଚେ ସହଚରୀ। ଏତେବେଳେ ସହଚରୀ କଣ କରୁଛି? ସେ ବସନ୍ତ ଋତୁରେ ଯେତେବେଳେ ଖୋଜୁଛନ୍ତି ଜଙ୍ଗଲରେ ବୁଲି ବୁଲିକିରି କୃଷ୍ଣଙ୍କୁ, ରାଧା ସହଚରୀ କହୁଛି, ହେ ରାଧେ, ତୁମେ କୃଷ୍ଣଙ୍କୁ ଖୋଜୁଛ? କୃଷ୍ଣ କଣ ଏଇଠି ଅଛନ୍ତି ତ ଦେଖିବ, କୋଉଠି ଅଛନ୍ତି ମୁଁ ଦେଖେଇଦେବି। କଣ କହୁଛନ୍ତି?
ବସନ୍ତ ଋତୁରେ ମାଧବୀ ଫୁଲ ଫୁଟି ଚଉଦିଗ କରେ ଚହଳ, ତାପରି ମୃଦୁ ସୁକୁମାରୀ ରାଧା ବହି ଅଙ୍ଗେ କେତେ ଅନଙ୍ଗ ବାଧା, ସେହି ସେ ତ ରାଧା ପ୍ରାଣପ୍ରିୟ ଗୁଣ ମାନ ସୁମରି ଭ୍ରମଇ ବନେ ଘେନି ସହଚରୀ, ଦୁଃସହ ମଦନ କଦନେ କ୍ଷୀଣ ଚିନ୍ତା ଜ୍ୱରେ ପୀଡ଼ା ଲୋଭି ଦାରୁଣ, ସେ ରମଣୀ ମଣି ବିକଳେ ବୁଲଇ ଦୁଃଖ ନଗଣି, ଏସନ କଷଣ ସହି ରାଧିକା ପ୍ରାଣପ୍ରିୟେ ଖୋଜି ବୁଲଇ ଏକା, ଦେଖିତା ଦାରୁଣ ପୀଡ଼ା ସଜନୀ ବୋଲେ ସରସେ ଶୁଣ ପ୍ରାଣମଣି, ଯା ପାଇଁ ବୁଲୁଛୁ ସହି କଷଣ ମୋ ପ୍ରାଣ ପ୍ରିୟ ବୋଲି କରୁ ଟାଣ, ସେ ମୁରଲୀଧର ଦେଖ କି କରଇ ରମଣୀ ବର। କଣ କରୁଛନ୍ତି ସେ କୃଷ୍ଣ, ତୁ ଟିକେ ଦେଖେ। ଏତିକି ବେଳେ ଦେଖେଇ ଦଉଛି ସହଚରୀ ରାଧାଙ୍କୁ କୃଷ୍ଣ କୋଉଠି ଅଛନ୍ତି, କଣ କରୁଛନ୍ତି। ସେଇଠି ଆରମ୍ଭ ହେଇଛି ଗୀତ ଗୋବିନ୍ଦର ତୃତୀୟ ପ୍ରବନ୍ଧ, ତୃତୀୟ ଗୀତ ବସନ୍ତ ରାଗରେ। କଣ ଲେଖିଛନ୍ତି ଜୟଦେବ? ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ କୁଜିତ କୁଞ୍ଜ କୁଟୀରେ, ବିହରତି ହରିରିହ ସରସ ବସନ୍ତେ, ବିହରତି ହରିରିହ ସରସ ବସନ୍ତେ, ନୃତ୍ୟତି ଯୁବତୀ ଜନେନ ସମଂ ସଖୀ ବିରହୀ ଜନସ୍ୟ ଦୁରନ୍ତେ, ବିହରତି ହରିରିହ ସରସ ବସନ୍ତେ, ବିହରତି ହରିରିହ ସରସ ବସନ୍ତେ, ବିହରତି ହରିହି, ହରି ବିହାର କରୁଛନ୍ତି ଏ ସରସ ବସନ୍ତ କାଳରେ। ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ଯେତେବେଳେ ମଳୟ ସମୀର ପ୍ରବାହିତ ହେଉଛି ବସନ୍ତ ଋତୁରେ, ଲଳିତ ଲବଙ୍ଗ ଲତାର ସଂସ୍ପର୍ଶରେ ଆସୁଛି ଯେଉଁ ମନ୍ଦ ପବନ, ଏଇ ମନ୍ଦ ପବନ ପ୍ରବାହିତ ହେଉଥିବା ବସନ୍ତ କାଳରେ ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ କୁଜିତ କୁଞ୍ଜ କୁଟୀରେ। ମଧୁକର ନିକର କରମ୍ବିତ, ଭ୍ରମର ମଧୁକର ଭ୍ରମର, ନିକର ଅର୍ଥ ସମୂହ, ତାର ଗୁଞ୍ଜନ ଶୁଭୁଛି। କୁଜିତ କୁଞ୍ଜ କୁଟୀରେ କୋକିଳ କୁଜନ ଶୁଭୁଛି କୁଞ୍ଜ ସ୍ଥାନରେ। ଏତିକି ବେଳେ କୃଷ୍ଣ ରମଣ କରୁଛନ୍ତି କୋଉଠି? ବିହରତି ହରିରିହ ସରସ ବସନ୍ତେ, ଏ ସରସ ବସନ୍ତେ ହରି ଇହ ବିହରତି, ହରି ଦେଖେ ଏଇଠି ବିହାର କରୁଛନ୍ତି। ଏହା କହି ସହଚରୀ ରାଧିକାଙ୍କୁ ଦେଖେଇ ଦଉଛି କୃଷ୍ଣ ଅନ୍ୟ ଗୋପିକା ମାନଙ୍କ ସହିତ ବିହାର କରୁଛନ୍ତି। ବିହରତି ହରିରିହ ସରସ ବସନ୍ତେ ନୃତ୍ୟତି ଯୁବତୀ ଜନେନ ସମଂ ସଖୀ ବିରହୀ ଜନସ୍ୟ ଦୁରନ୍ତେ। ନୃତ୍ୟତି ନାଚ କରୁଛନ୍ତି କୃଷ୍ଣ, ଯୁବତୀ ଜନେନ ସମମ୍ ଅନ୍ୟ ଗୋପିକା ମାନଙ୍କ ସହିତ ବିହାର କରୁଛନ୍ତି। ନୃତ୍ୟତି ଯୁବତୀ ଜନେନ ସମଂ ସଖୀ ବିରହୀ ଜନସ୍ୟ ଦୁରନ୍ତେ, ବିରହୀ ମାନଙ୍କର ଅତ୍ୟନ୍ତ ଦୁରନ୍ତ କାଳ, ଏଇଭଳି ଯେଉଁ ବସନ୍ତ କାଳ, ସେଇ ସମୟରେ ଅତ୍ୟନ୍ତ ପୀଡ଼ାଦାୟକ ବସନ୍ତ କାଳରେ କୃଷ୍ଣ କଣ କରୁଛନ୍ତି? ଅନ୍ୟ ଗୋପିକା ମାନଙ୍କ ସହିତ ବିହାର କରୁଛନ୍ତି। ବିହରତି ହରିରିହ ସରସ ବସନ୍ତେ ନୃତ୍ୟତି ଯୁବତୀ ଜନେନ ସମଂ ସଖୀ ବିରହୀ ଜନସ୍ୟ ଦୁରନ୍ତେ। ଅନ୍ୟ ଗୋପିକା ମାନଙ୍କ ସହିତ ନୃତ୍ୟ କରୁଛନ୍ତି, ବୁଲୁଛନ୍ତି। ଏଇ ଯୋଉ ଗୋପିକା ମାନଙ୍କ ସହିତ କୃଷ୍ଣର କ୍ରୀଡା ଲୀଳା, ଯାହାକୁ ରାସଲୀଳା ବୋଲି ଭାଗବତରେ କୁହାଗଲା, ଏହା କଣ? ଏହାର ରହସ୍ୟ କଣ? ଭାଗବତରେ କୁହାଯାଇଛି, ରେମେ ରମେଶୋ ବ୍ରଜ ସୁନ୍ଦରୀ ଭି, ବ୍ରଜ ସୁନ୍ଦରୀ ମାନଙ୍କ ସହିତ ରମେଶ କୃଷ୍ଣ ବିହାର କଲେ। କେମିତି? ଯଥାର୍ଭକ ସ୍ୱ ପ୍ରତିକୃତି ବିଭ୍ରମ, ଯେଭଳି ଛୋଟିଆ ପିଲା ନିଜର ପ୍ରତିକୃତି ଦେଖିକିରି ତା ସହିତ ଖେଳେ, ସେଇଭଳି ଖେଳୁଛନ୍ତି। ଏଠାରେ ଆଉ ଶୃଙ୍ଗାର ଲୀଳା ନାହିଁ। ପିଲା ଯେମିତି ନିଜର ପ୍ରତିକୃତି ଦେଖି ଖେଳେ, ଗୋଟିଏ ପିଲାକୁ ଆପଣ ଛାଡିଦେବେ, ସେ ଦୁଇ ପଟେ ଦର୍ପଣ ଥିବ, ସେ ଦର୍ପଣ ନିଜ ପ୍ରତିକୃତି ଯେତେବେଳେ ଦେଖିଦବ, ସେତେବେଳେ କାହାକୁ ହାତ ଠାରିଦବ, କାହାକୁ ଡାକିଦବ, କାହାକୁ କହିବ ବାହିବ ବୋଲି ଏ ଆହୁରି କେତେ ଗୁଡ଼ିଏ ପିଲା ମୋରି ଭଳି ଏଇଠି ଅଛନ୍ତି। ସେଇଭଳି ଭଗବାନ ଏଠି ଗୋପାଙ୍ଗନା ମାନଙ୍କ ସହିତ କ୍ରୀଡ଼ା କରୁଛନ୍ତି। ଆରେ ମୋର ଅଂଶ ଏଗୁଡା ସବୁ ଗୋଟିଏ ଗୋଟିଏ ଜୀବ, ତାଙ୍କ ସହିତ ଭଗବାନ ଅଂଶୀ ପରମାତ୍ମାଙ୍କର କ୍ରୀଡ଼ା ଚାଲିଛି, ଏକୁ ଦେଖେଇ ଦଉଛି ସଖୀ। ସେଇ କଥା ଜୟଦେବ ବର୍ଣ୍ଣନା କରୁଛନ୍ତି। ଶୁଣ ଗୋ ରାଧିକେ ବଚନ ମୋର, ଦେଖ ବହେ ମୃଦୁ ମନ୍ଦ ସମୀର, ଲଳିତ ଲବଙ୍ଗ ଲତାକୁ ଛୁଇଁ, ମଳୟ ପବନ ଆସଇ ବହି, କୁଞ୍ଜ ବନେ ମଧୁକର ନିକର, ଗୁଞ୍ଜରିତ ହୁଏ ମଧୁର ସ୍ୱର, କୋକିଳର କୁହୁ କୁହୁ ତାନରେ, ପୂରିତ ହୁଅଇ ଶୁଣ ବନରେ। ଦେଖ ଗୋ ଚାରୁ ସୁମନ ମୋହିନୀ, କେତେ ରଙ୍ଗେ ନାଚେ ମୁରଲି ପାଣି, ଚୌପାଶେ ବ୍ରଜ କାମିନୀ ଜନ, ନାଚନ୍ତି କୃଷ୍ଣ ପ୍ରେମେ ହୋଇ ମଗ୍ନ। ଏ ବସନ୍ତ କାଳେ ବିରହିଣୀ ମନ ପ୍ରାଣ ଉଛୁଳେ। ଏ ବିରହିଣୀ ମନ ପ୍ରାଣ ଉଛୁଳା ବସନ୍ତ କାଳରେ ଅନ୍ୟ ଗୋପାଙ୍ଗନା ମାନଙ୍କ ସହିତ କୃଷ୍ଣ ବିହାର କରୁଛନ୍ତି, ଏକଥା ଦେଖେଇ ଦଉଛି ସଖୀ। ଏ ସଖୀ କିଏ ନା ମନକୁ ସଖୀ କରିଦିଆଯାଇଛି। ଆମର ଏଇ ଜୀବର ଯୋଉ ମନ, ସେଇ ମନ କହିଦିଏ। ସଖୀ ଯେମିତି କହିଦଉଛି, ଦେଖ ରାଧେ, ତୁମକୁ ଛାଡି ଅନ୍ୟ ଗୋପାଙ୍ଗନା ମାନଙ୍କ ସହିତ ବିହାର କରୁଛନ୍ତି କୃଷ୍ଣ। ଉନ୍ମଦ ମଦନ ମନୋରଥ ପଥିକ ବଧୂ ଜନ ଜନିତ ବିଳାପେ, ଅଳିକୁଳ ସଂକୁଳ କୁସୁମ ସମୂହ ନିରାକୁଳ ବକୁଳ କଳାପେ, ବିହରତି ହରିରିହ ସରସ ବସନ୍ତେ, ନୃତ୍ୟତି ଯୁବତୀ ଜନେନ ସମଂ ସଖୀ ବିରହୀ ଜନସ୍ୟ ଦୁରନ୍ତେ। କେମିତି ଖେଳୁଛନ୍ତି କୃଷ୍ଣ? ଉନ୍ମଦ ମଦନ ମନୋରଥ ପଥିକ ବଧୂ ଜନ ଜନିତ ବିଳାପେ। ମଦନ ମନୋରଥରେ ପଥିକ ବଧୂଜନର ବିଳାପ ଯେଉଁ ସମୟରେ ଶୁଣେ ଶୁଭାଯାଏ, ଯେଉଁ ବସନ୍ତ କାଳରେ ପଥିକ ବଧୂ ଯାହାର ସ୍ୱାମୀ ବିଦେଶରେ ଥାଆନ୍ତି, ସେଇ ପଥିକ ବଧୂ ଯେଉଁ ସମୟରେ ଅତ୍ୟନ୍ତ ବ୍ୟାକୁଳ ହୋଇ ରୋଦନ କରୁଥାଏ, ଏଇଭଳି ଯେଉଁ ବସନ୍ତ କାଳ। ଉନ୍ମଦ ମଦନ ମନୋରଥ ପଥିକ ବଧୂ ଜନ ଜନିତ ବିଳାପେ, ଅଳିକୁଳ ସଂକୁଳ କୁସୁମ ସମୂହ ନିରାକୁଳ ବକୁଳ କଳାପେ। ଅଳିକୁଳ ସଂକୁଳ ଭ୍ରମର ବେଷ୍ଟିତ ହେଇଛି, କୁସୁମ ସମୂହ ନିରାକୁଳ ବକୁଳ କଳାପେ। ଏଇଭଳି ନାନା କୁସୁମ ଦ୍ଵାରା ବକୁଳ କଳାପ ଦ୍ଵାରା ମଣ୍ଡିତ ହେଇଛି ଯେଉଁ ବସନ୍ତ କାଳ, ସେଇ ବସନ୍ତ କାଳରେ ବିହରତି ହରିରିହ ସରସ ବସନ୍ତେ, ଏଇ ହରି ସରସ ବସନ୍ତ କାଳରେ ବିହାର କରୁଛି। ନୃତ୍ୟତି ଯୁବତୀ ଜନେନ ସମಂ ସଖୀ ବିରହୀ ଜନସ୍ୟ ଦୁରନ୍ତେ। ବିରହୀ ଜନ ପାଇଁ ଅତ୍ୟନ୍ତ ପୀଡ଼ାଦାୟକ ଯେଉଁ ବସନ୍ତ କାଳ, ସେଇ ସମୟରେ ରାଧିକା ଅନ୍ୟ ଗୋପାଙ୍ଗନା ମାନଙ୍କ ସହିତ ବିହାର କରୁଛନ୍ତି। ପ୍ରିୟଙ୍ଗ ସଙ୍ଗ କାମନା ଘେନି, ବିଳପନ୍ତି ଗୃହେ ଦିବାରଜନୀ, ପଥିକ ଜନଙ୍କ ବଧୂ ନିକର, ଏ ବସନ୍ତ ତାପେ ହୋଇ ଆକୁଳ, ନିରତେ ନୟନୁ ଝରଇ ଲୁହ, ସହନ୍ତି ଦାରୁଣ ମଦନ କୋହ, ବଉଳ ଫୁଲର ସୁବାସ ଆସେ, ଭ୍ରମର ଭ୍ରମିତ ମଧୁଲାଳସେ, ବିରହିଣୀ ମନ କରି ଉଚ୍ଛନ୍ନ, ଦେଖ ନାଚନ୍ତି ଏ ଗୋପୀ ରମଣ ସଙ୍ଗେ ଗୋପବାଳୀ, ନାଚନ୍ତି ମୋଦେ ଦେଇ କରତାଳି, ନାଚନ୍ତି ମୋଦେ ଦେଇ କରତାଳି। ପୁଣି କିଭଳି ନୃତ୍ୟ କରୁଛନ୍ତି କୃଷ୍ଣ। ମୃଗମଦ ସୌରଭ ରଭସ ବସಂ ବଦନ ବଦଳ ମାଳତ ମାଳେ, ଯୁବଜନ ହୃଦୟ ବିଦାରଣ ମନସିଜ ନଖରୁଚି କିଂସୁକ ଜାଲେ, ବିହରତି ହରିରିହ ସରସ ବସନ୍ତେ, ନୃତ୍ୟତି ଯୁବତୀ ଜନେନ ସମଂ ସଖୀ ବିରହି ଜନସ୍ୟ ଦୁରନ୍ତେ। ମୃଗମଦ ସୌରଭ ରବସ ବସମ୍ବଦ ନବଦଳ ମାଳତ ମାଳେ, ମୃଗମଦ କସ୍ତୁରୀର ସୌରଭ ଖେଳି ଯାଉଛି। ଯୁବଜନ ହୃଦୟ ବିଦାରଣ ମନସିଜ ନଖରୁଚି କିଂସୁକ ଜାଳେ। ଏ କିଂସୁକ ଗୁଡାକ ତାର ଯୋଉ ଫୁଲ ଗୁଡାକ ଲାଲ ଲାଲ, ସେ ଯୁବଜନ ହୃଦୟ ବିଦାରଣ କରିବା ପାଇଁ ସତେକି କନ୍ଦର୍ପର ନଖ ସ୍ୱରୂପ ହେଇଛି ଲାଲ ଲାଲ ଫୁଲ। ଏଇଭଳି ଅବସ୍ଥାରେ ଶ୍ରୀକୃଷ୍ଣ ବିହାର କରୁଛନ୍ତି। କସ୍ତୁରୀ ସୁଗନ୍ଧେ ଆମୋଦ ଭରା, ଦେଖ ଏ କାନନ ଦିଶଇ ତୋରା, ତମାଳ ନବଦଳେ ସୁଶୋଭିତ, ପଲାଶ କୁସୁମ ଦେଖ ସଙ୍ଗାତ, ଯୁବଜନ ହୃଦୟ ବିଦାରଣ, କାମଦେବ ନଖ ପ୍ରାୟ ଶୋଭନ, ଏ ନବ ବସନ୍ତେ କ୍ରୀଡ଼ନ୍ତି କୃଷ୍ଣ ଗୋପୀ ଜନ ସାଥେ, ଏ ନବ ବସନ୍ତେ କ୍ରୀଡ଼ନ୍ତି କୃଷ୍ଣ ଗୋପୀ ଜନ ସାଥେ। ସହଚରୀ କହିଦଉଛି, ହେ ରାଧେ, ଅନ୍ୟ ଗୋପାଙ୍ଗନା ମାନଙ୍କ ସହିତ କୃଷ୍ଣ ଏଇଭଳି ବିହାର କରୁଛନ୍ତି। ମଦନ ମହୀପତି କନକ ଦଣ୍ଡ ରୁଚି କେଶର କୁସୁମ ବିକାଶେ, ମିଳିତ ଶିଳି ମୁଖ ପାଟଳି ପଟଳ କୃତ ସ୍ମର ତୂଣ ବିଳାସେ। ବିହରତି ହରିରିହ ସରସ ବସନ୍ତେ, ନୃତ୍ୟତି ଯୁବତୀ ଜନେନ ସମଂ ସଖୀ ବିରହି ଜନସ୍ୟ ଦୁରନ୍ତେ। ଏଇଭଳି ଭାବରେ ବିରାହ କରୁଛନ୍ତି କୃଷ୍ଣ। ମଦନ ମହୀପତି କନକ ଦଣ୍ଡ ରୁଚି କେଶର କୁସୁମ ବିକାଶେ। ମଦନ ଗୋଟେ ରାଜା, ଏ କେଶର କୁସୁମଟା କିଭଳି ଦେଖାଯାଉଛି ନା ତା ପାଇଁ ଗୋଟେ ଦଣ୍ଡ ଛତ୍ର ସେ ଧାରଣ କରିଛି। ମିଳିତ ଶିଳି ମୁଖ ପାଟଳି ପତଳ କୃତ ସ୍ମର ତୂଣ ବିଳାସେ। ଏଇ ଶିଳି ମୁଖ ପାଟଳି ପଟଳ, ପାଟଳି ଫୁଲ ଫୁଟିଛି, ତା ଭିତରେ ଭ୍ରମର ଗୁଡାକ ରହିଛନ୍ତି। ଏଗୁଡା ଦେଖାଯାଉଛି କିଭଳି ନା ସ୍ମର ତୂଣ ବିଳାସେ, କନ୍ଦର୍ପର ତୁଣୀରରେ ସତେକି ସ୍ୱର ଗୁଡାକ ଅଛି। ଏଇଭଳି ଯୋଉ ବସନ୍ତ କାଳ, ସେଥିରେ ଗୋପାଙ୍ଗନା ମାନଙ୍କ ସହିତ କୃଷ୍ଣ ବିହାର କରୁଛନ୍ତି। ସଖୀ ଦେଖେ, ରାଧିକା ତୁ ଦେଖେ। ଦେଖ ଗୋ ରାଧେ ଚିର ସୁକୁମାରୀ କେଶର କୁସୁମ, ଦେଖ ଗୋ ରାଧେ ଚିର ସୁକୁମାରୀ କେଶର କୁସୁମ ଦିଶେ କିପରି, ସତେ ଅବା କାମ ରାଜନ ଛତ୍ର ଦଣ୍ଡ ପରାଏ ହେଉଛି ଶୋଭିତ, ପାଟଳି କୁସୁମ ଦିଶେ ରୁଚିର, ଚଉପାଶେ ବେଢିଛନ୍ତି ଭ୍ରମର, ପ୍ରତେ ହୁଏ କାମଦେବ ତୁଣୀର, ପରାଏ ଦିଶଇ କି ମନୋହର ଏ ବସନ୍ତ କାଳେ, ନାଚନ୍ତି ହରି ଗୋପୀ ଜନ ମେଳେ, ଏ ବସନ୍ତ କାଳେ ନାଚନ୍ତି ହରି ଗୋପୀ ଜନ ମେଳେ। କିଭଳି ନାଚୁଛନ୍ତି କୃଷ୍ଣ? ବିଗଳିତ ଲଜ୍ଜିତ ଜଗଦବଲୋକନ ତରୁଣ କରୁଣ କୃତ ହାସେ, ବିରହିନୀ କୃନ୍ତନ କୁନ୍ତ ମୁଖାକୃତି କେତକୀ ଦନ୍ତୁରିତାସେ, ବିହରତି ହରିରିହ ସରସ ବସନ୍ତେ, ନୃତ୍ୟତି ଯୁବତୀ ଜନେନ ସମଂ ସଖୀ ବିରହି ଜନସ୍ୟ ଦୁରନ୍ତେ। ବିଗଳିତ ଲଜ୍ଜିତ ଜଗଦବଲୋକନ ତରୁଣ କରୁଣ କୃତ ହାସେ, ବିରହି ନିକୃନ୍ତନ କୁନ୍ତ ମୁଖାକୃତି କେତକୀ ଦନ୍ତୁରିତାସେ।
ଏଇଭଳି ଭାବରେ ଫୁଲ ଗୁଡ଼ିକ ବସନ୍ତ କାଳରେ ଫୁଟୁଛି। କେତକୀ ତାର ଯୋଉ ଅଗ୍ରଭାଗ ଅତ୍ୟନ୍ତ ଦନ୍ତୁରିତ, ସତିକି ସେ ବିରହୀ ହୃଦୟକୁ ଫୁଟେଇ ଦବା ପାଇଁ ସେ ପ୍ରସ୍ତୁତ ହେଇକି ରହିଛି। ଏଇଭଳି ଅତ୍ୟନ୍ତ ବ୍ୟଥାଦାୟକ ଏ ବସନ୍ତ କାଳ ସଖୀ। ତରୁଣ କରୁଣ ଆନନ୍ଦ ରସେ ଦେଖ ଗୋ ସଖୀ ହସଇ ସୁରସେ। ଏ କରୁଣ ଫୁଲଟା ଆନନ୍ଦରେ ହସୁଛି ଏବଂ ଲୋକମାନେ ବ୍ୟାକୁଳ ହଉଥିବାରୁ ସେ ତାଙ୍କ ପ୍ରତି ଉପହାସ ପ୍ରକାଶ କରୁଛି। ତରୁଣ କରୁଣ ଆନନ୍ଦ ରସେ ଦେଖ ଗୋ ସଖୀ ହସଇ ସୁରସେ, ନିର୍ଲଜ ତରୁଣ କୂଳକୁ ଚାହିଁ ଉପହାସ ଛଳେ କେତେ ହସଇ, ବିରହୀ ଜନ ହୃଦ ବିଦାରଣେ ଦେଖ କେତକୀ ଫୁଟି ଅଛି ବନେ, କୁନ୍ତ ପରି ତୀକ୍ଷ୍ଣ କଣ୍ଟକ ଜାଳେ ସଜ ହୋଇଛି ଏ ବସନ୍ତ କାଳେ, ଏ କାଳେ ସଜନୀ ଦେଖ ନାଚୁଛନ୍ତି ମୁରଲୀ ପାଣି। ମୁରଲୀ ପାଣି ଏଇଭଳି ନାଚୁଛନ୍ତି। ହେ ରାଧା, ତୁମେ ଦେଖ, ବର୍ତ୍ତମାନ ଏଇଭଳି ଦଶା ହେଇଛି। ମାଧବିକା ପରିମଳ ଲଳିତେ ନବ ମାଳିକୟାତି ସୁଗନ୍ଧୌ ମୁନି ମନସାମପି ମୋହନ କାରିଣୀ ତରୁଣା କାରଣ ବନ୍ଧୌ ବିହରତି ହରିରିହ ସରସ ବସନ୍ତେ ନୃତ୍ୟତି ଯୁବତୀ ଜନେନ ସମଂ ସଖୀ ବିରହୀ ଜନସ୍ୟ ଦୁରନ୍ତେ। ମାଧବିକା ପରିମଳେ ସରସ ମଲ୍ଲି ମାଳତୀର ସୁଗନ୍ଧେ ବସ। ମାଧବିକା ମଲ୍ଲି ମାଳତୀର ସୁଗନ୍ଧରେ ବସ ହେଇଯାଇଛି ବର୍ତ୍ତମାନ ପରିବେଶ। ଯୁବଜନ ମନ ମୋହନ କର ମୁନି ମାନସ କମ୍ପାଏ ସତ୍ୱର, ଏସନ ଦୁର୍ଜୟ ବସନ୍ତ କାଳେ ଗୋପରମଣି ଘେନି କୁତୂହଳେ ନାଚନ୍ତି ଶ୍ରୀହରି ଦେଖ ଗୋ ରାଧେ ଚାରୁ ବିମ୍ବା ଧରି। କିଭଳି ନାଚୁଛନ୍ତି କୃଷ୍ଣ ଅନ୍ୟ ଗୋପିକା ମାନଙ୍କ ସହିତ ଜୟଦେବ କହୁଛନ୍ତି। ସ୍ଫୁରଦତି ମୁକ୍ତ ଲତା ପରିରମ୍ଭଣ ପୁଲକିତ ମୁକୁଳିତ ଚୁତେ, ବୃନ୍ଦାବନ ବିପିନେ ପରିସର ପରିଗତ ଯମୁନା ଜଳପୂତେ, ବିହରତି ହରିରିହ ସରସ ବସନ୍ତେ ନୃତ୍ୟତି ଯୁବତୀ ଜନେନ ସମଂ ସଖୀ ବିରହୀ ଜନସ୍ୟ ଦୁରନ୍ତେ। ଏ ବୃନ୍ଦାବନ ବିପିନେ, ବୃନ୍ଦାବନ ବିପିନରେ ପରିସର ପରିଗତ ଯମୁନା ଜଳ ପୂତେ, ଏ ଯମୁନା ଜଳ ଦ୍ଵାରା ପବିତ୍ର ହେଇଛି ଯେଉଁ ବୃନ୍ଦାବନ ବିପିନ, ସେଇଠି କୃଷ୍ଣ ନୃତ୍ୟ କରୁଛନ୍ତି। କିଭଳି ଭାବରେ ନା ପ୍ରଫୁଲ୍ଲିତ ଦେଖ ମାଧବୀ ଲତା, ମାଧବୀ ଲତାରେ ଫୁଲ ଫୁଟିଛି, ସୁନ୍ଦର ଦେଖାଯାଉଛି। ପରିମଳ ସୁଗନ୍ଧେ ସୁଶୋଭିତା ଆଲିଙ୍ଗନେ ବେଢିଛି ଚ୍ୟୁତ ଦ୍ରୁମ, ଚ୍ୟୁତ ଦ୍ରୁମ ତାକୁ ଆଲିଙ୍ଗନ କରିବା ପାଇଁ ବେଢିଛି। ପୁଲକିତ ସେହୁ ଆନନ୍ଦ ମନ, ଆମ୍ର ମଞ୍ଜରୀରେ ସୋହେ କାନନ, ଯମୁନା ଜଳେ ଦିଶେ ସୁଶୋଭନ। ଆମ୍ବ ଗଛରେ ବଉଳ ଆସିଯାଇଛି, ପରିପୂର୍ଣ୍ଣ ହେଇଯାଇଛି। ସେ ବୃନ୍ଦ କାନନେ ନାଚନ୍ତି ହରି ଘେନି ଗୋପୀ ଜନେ। ଏତିକି କହି ଜୟଦେବ ତାଙ୍କର ଭଣିତା ପଦ ଦଉଛନ୍ତି। ଶ୍ରୀ ଜୟଦେବ ଭଣିତମିଦମୁଦୟତି ହରିଚରଣ ସ୍ମୃତି ସାରಂ, ସରସ ବସନ୍ତ ସମୟ ବନ ବର୍ଣ୍ଣନ ମନୁଗତ ମଦନ ବିକାରಂ। ଶ୍ରୀ ଜୟଦେବ ଭଣିତମିଦମୁଦୟତି ହରିଚରଣ ସ୍ମୃତି ସାରಂ। ଏ ଜୟଦେବ ଯୋଉ ବସନ୍ତ ବର୍ଣ୍ଣନା କଲେ, ଏଥିରେ ସାର ବସନ୍ତ ବର୍ଣ୍ଣନା ନୁହେଁ, ଏଥିରେ ସାର ହଉଛି ହରିଙ୍କର ସ୍ମୃତି। ହରିଚରଣ ସ୍ମୃତି ସାରಂ ସରସ ବସନ୍ତ ସମୟ ବର୍ଣ୍ଣନ ମନୁଗତ ମଦନ ବିକାରମ। ମଦନ ବିକାରର ବର୍ଣ୍ଣନା ଅଛି, କିନ୍ତୁ ଏଥିରେ ସାର ହଉଛି ହରି ସ୍ମରଣ। ହରିଙ୍କି ସ୍ମରଣ କରିବା ପାଇଁ ଏ ଗୀତ ଜୟଦେବ ଲେଖିଲେ। କବିରାଜ ଜୟଦେବ ଭଣିତ ଶ୍ରୀକୃଷ୍ଣ ଚରଣ ସ୍ମରଣେ ରତ, ମଦନ ବିଳାସେ ସୁବିଲସିତ ଦେଖ ମନୋହର କାଳ ବସନ୍ତ, ଏକାଳେ ଶ୍ରୀହରି ନାଚନ୍ତି ସଙ୍ଗେ ଘେନି ଗୋପବାଳି, ଏକାଳେ ଶ୍ରୀହରି ନାଚନ୍ତି ସଙ୍ଗେ ଘେନି ଗୋପବାଳି। ଏଇଭଳି ଭାବରେ ଶ୍ରୀହରିଙ୍କର ନୃତ୍ୟ ଚାଲିଛି ଗୋପାଙ୍ଗନା ମାନଙ୍କ ସହିତ ଏବଂ ରାଧା ଦେବୀ ଦୂରରୁ ତାହା ଲକ୍ଷ୍ୟ କରୁଛନ୍ତି, ସହଚରୀ ତାଙ୍କୁ ଦେଖେଇ ଦଉଛି। ତାପରେ କଣ ହେଲା ଆମେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ଏଇଠି ଆପଣମାନଙ୍କ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ଶ୍ରୀ ଗୁରବେ ନମଃ। ଆମର ପରମ ସୌଭାଗ୍ୟ, ଆମେ ଭଗବାନ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଗୀତ ଗୀତ ଗୋବିନ୍ଦର ବିଚାର ପ୍ରସଙ୍ଗରେ ବସନ୍ତ ଋତୁର ପ୍ରାକୃତିକ ବର୍ଣ୍ଣନାକୁ ଅତି ଚମତ୍କାର ଢଙ୍ଗରେ ଗୁରୁଜୀଙ୍କ ଠାରୁ ଶୁଣିଲେ। ଶ୍ରୀକୃଷ୍ଣଙ୍କ ରାସଲୀଳାର ଗୂଢ ତତ୍ତ୍ୱ ଅତି ସୁନ୍ଦର ଭାବରେ ଆମକୁ ପ୍ରଦାନ କଲେ ଆମ ଗୁରୁଜୀ। ହେ ଗୁରୁଦେବ, ଆପଣଙ୍କ ପାଦ ତଳେ ମୋର ଅନେକ ବାର ପ୍ରଣାମ। ଆଜିର କାର୍ଯ୍ୟକ୍ରମ ପୂର୍ଣ୍ଣ ହେଲା। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।